ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଚିନୁ ଟ୍ୟୁସନରୁ ଆସି ସାରିଲାଣି, କିନ୍ତୁ ତା କାନଫୁଲ ଯେଉଁ ହଜିଥିଲା, ମୁଁ ଆଉ ଡରିକି କାନରେ ଦେଉନି। କିନ୍ତୁ ପଟେ କାନଫୁଲ ଯେ ବଣିଆ ଏମିତି ଦେଇ ଦେଇଛନ୍ତି, ସିଏ ବାହାରୁନି। ଏପଟର କାନଫୁଲ ନାହିଁ ତାର। ଆଜି ଯେମିତି ହଉ ତା କାନଫୁଲ ଖୋଲିମୁ, ଖୋଲିକି ଦୁଇ ପଟରେ ମୁଁ କାଠି ଦେମି। ଦେଇ ସାରିଲା ପରେ ନିମ କାଠି ଦେଇଦେନେ ଆଉ କିଛି ବିଳ ବୁଝିବନି, କିନ୍ତୁ ଆଉ ଅନ୍ୟ କାଠି ଦେନେ ହେଉଛି କାନ ପାଚିବ। ମୋର ରୋଷେଇବାସ ଭାତ ବସିଛି। ତରକାରୀ ପାଇଁ ଆଜି ମୁଁ ନାଉ ଘାଣ୍ଟ କରିଛି। ନାଉ ଆଉ ଡାଲି ପକେଇକି ଘାଣ୍ଟ କରିଛି। କିଚେନ୍ରେ ବର୍ତ୍ତମାନ ନାଉ ଘାଣ୍ଟଟା କରିବି। ନାଉ ସିଝେଇ ଦେଇଛି ଡାଲି ପକେଇକି। ତାକୁ ଖାଲି ଟମାଟୋ, ପିଆଜ, ଲଙ୍କା ଦେଇକି ଛୁଙ୍କ ଦେଇଦେବି। ଦେଇଦେଲା ପରେ ସେମାନେ ସବୁ ଖାଇକି ପଳେଇବେ। ଗଲା ପରେ ତାପରେ ରୋଷେଇ କରିବି। ସମସ୍ତେ ଭାତ କତିରେ ବସିଗଲେଣି ଖାଇବା ପାଇଁ। ନାଉ ଘାଣ୍ଟ, ବାଇଗଣ ଦଳା। ବାପନ, ନାଉ ଘାଣ୍ଟ କିଭଳିଆ ଟେଷ୍ଟ ହେଇଛି? କିଏ କୁନ୍ଥେଇ କହୁଛୁ ହେଇଛି?
ପସନ୍ଦ ନୁହଁ ସେ ଖାଇବା ତ କଣ କହିବ?
ଆଁ?
ଆଉ ତା ଖାଇବା ପସନ୍ଦ ନୁହଁ।
ନାଉଟା ଦେହର ବ୍ଲଡ଼ ହୁଏ। ସମସ୍ତେ ଡକ୍ଟର ମାନେ ବି ନାଉ ଖାଉଛନ୍ତି। ଆମିଷଟା ଭଲ ନୁହେଁ। ନାଉ ଖା, ଗୋଳେଇ ଖାଇଦେ। ଫ୍ରେଣ୍ଡସ୍, ପିଲାମାନେ ସବୁ ଖାଇଦେଇକି ପଳେଇଲେ। ପଳେଇଲା ପରେ ମୁଁ ବାଛୁରୀ ଗନି ବାନ୍ଧିବା ପାଇଁ। ବାନ୍ଧିକି ଆସିଲା ବେଳକୁ ଇଏ ଫୋନ୍ କଲେ, କହିଲେ ହେଉଛି ମୁଁ ମାଛ ପଠେଇଛି ଆଉ ମାଛ ରଖିଦେବୁ। ମୁଁ ଏଇ ମାଛ ହେଉଛି ମାନେ ଜାଲିରେ ଅଛି, ପଠେଇଥିଲେ ସକାଳେ। ପୁଣି ଦେଖିଲା ବେଳକୁ ଦେଖନ୍ତୁ, ଶିକା ସେଦିନ ଯେଉଁ ବନ୍ଧା ହେଇଥିଲା, କେବଳ ଆଇଁଷ ପାଇଁ ଶିକା ବନ୍ଧା ହେଇଥିଲା। କିନ୍ତୁ ଡରିକି ଶିକାର ତରକାରୀ ମୁଁ ରଖିପାରୁନାହିଁ, କାହିଁକିନା ଏଠି ଗୋଟେ ଟେବୁଲ୍ ପକେଇଛି। ସେ ଟେବୁଲ୍ର ଆଳିମାଳି କ'ଣ ଟିକେ ରଖୁଛି, କାଳେ ବିଲେଇକି ଡେଇଁବେ ବୋଲିକି ମୁଁ ଜମା ବି ରଖୁନାହିଁ। ଆମେ ସକାଳେ ତ ମାଛ ପଠେଇଥିଲ, ପୁଣି କି ମାଛ ନା ଦେଖ କି ମାଛ, କି ସ୍ପେଶାଲ ମାଛ କହୁଛନ୍ତି। ମାଛ ଭିତରେ ପୁଣି ସ୍ପେଶାଲ ମାଛ କ'ଣ ମାଲୋ, ଦେଖିବା ଲୋ, ଇଏ କି ମାଛ? ମୁଁ ପଛ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ସକାଳେ ମାଛ, ପୁଣି ବର୍ତ୍ତମାନ 10ଟା ବେଳେ ମୀନ ମାଛ ଦେଖନ୍ତୁ। ଏ ପଲିଥିନଟାରେ ବି ସେ କ'ଣ, ଇଏ ବି ସେଇ ମୀନ ମାଛ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଛକୁ ଧୋଇକି ଆଉ ଭଲ ଭାବରେ ଲୁଣ ହଳଦୀ ପକେଇକି ଗୋଳେଇ ଦେଇକି ଭାଜୁଛି। ଆଉ ଏପଟର ଯେଉଁ ମୀନ ମାଛର ଯେଉଁ ମସଲା ଦିଆ ଭଜା କରିମି ବା ବରା କରିମି, ସେ କହୁଛନ୍ତି ପିଠା କରିମି, କେତେ ରଙ୍ଗର କ'ଣ ତାର ଚାଲିଛି। ତା ପାଇଁ ମୁଁ ମସଲା ପ୍ରସ୍ତୁତ କରିନେଇଛି। ସୋରିଷ ଆଉ ଶୁଖିଲା ଲଙ୍କା, ଜିରା ଆଉ ରସୁଣ ତାକୁ ଟିକେ ବତୁରେଇକି ରଖିଦେଇଛି। ବତୁରେଇ ଦେଲେ ସୋରିଷଟା ଭଲ ପେଶି ହେଇଯିବ, ପେଶି ହେଇଗଲେ ଭଲ ଲାଗିବ। ଆଉ ଏପଟର ମାଛ ମସଲା କରିବା ପାଇଁ ମୁଁ ଅଦା, ରସୁଣ, ପିଆଜ ସବୁ ମସଲା ତିଆରି କରିଦେଇଛି। ଆଉ ଟମାଟୋ ଫମାଟୋ ଅଛି, ଦେଇକି କରାଯିବ। ବର୍ତ୍ତମାନ ଯେଉଁ ମୁଁ ରୋଷେଇରେ ବସିଯାଇଛି, କିନ୍ତୁ ମୁଁ ପ୍ରଥମ କରିକି ଆଜି ମୁଁ ମୀନ ମାଛର ବରାଟା କରିମି। ମୁଁ ଦିନେ କି କରିନାହିଁ, ଆମ ଘରେ ବି ଲାଇଫ୍ରେ କରିନାହିଁ। ଆଜି ପ୍ରଥମ ଥର ମୋର ହେବ ମୀନ ମାଛ ବରା। ଆଉ ସେ କହୁଥିଲେ କଦଳୀ ପତ୍ର ଦେଇକି କରିତେ, ମୁଁ ମନା କଲି, ନା କଦଳୀ ପତ୍ର ଦେଇକି ମୁଁ କରିବିନି, ମୁଁ ଛୋଟ ଛୋଟ ବରା କରିଦେବି। ଦେଖିବା କ'ଣ ହେଉଛି। ଯେତେବେଳେ ମୁଁ ତା ପାଇଁ ରୋଷେଇ ଷ୍ଟାର୍ଟ କରିନେମି, ଜଣାପଡ଼ିବ କିଭଳିଆ ହେଉଛି, କ'ଣ କରୁଛି। ଫ୍ରେଣ୍ଡସ୍, ମୀନ ମାଛ ବରା ପାଇଁ ମୁଁ ସୋରିଷ ଜିରା ଯେଉଁ ପେଶିଥିନି ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ସ୍ୱାଦ ଅନୁସାରେ ଦେଇକି ପ୍ରଥମେ ମୁଁ ଗୋଳେଇବାରେ ଲାଗିଛି। ଗୋଳେଇକି ତାକୁ ବରା ପ୍ରସ୍ତୁତ କରିବା। ଦେଖନ୍ତୁ, ଆଜି ବରା କରା ସରିବ ନା? କେତେବେଳେ ସାରିମି? ଆହୁରି ମାଛ, ଆର ମାଛ ରାନ୍ଧିନେ ପୁଅ ଭାତ ଖାଇବ ସ୍କୁଲରୁ ଆସିକି। ଏଇ ଆଉ କୁହନ୍ତି କେମିତି ସେ ଗରମ ଭାତ ଖାଇବ? ତାକୁ ଖାଲି ଭାଜିକି ରଖିଛି ବା, ଝୋଳ ହେଇନାହିଁ। ଫ୍ରେଣ୍ଡସ୍, ମାଛ ତରକାରୀ ରେଡ଼ି ହେଇଗଲା। ତାକୁ ଧନିଆ ପତ୍ର ପକେଇ ନେଇଛି। ମାଛ, ଆଳୁ, ଟମାଟୋ ଝୋଳ ହେଇଛି। ଇଏ ହେଉଛି ପାଣିଆଖିଆ ମାଛ। ୟାର ଟେଷ୍ଟ କେବଳ ଝୋଳ। ଛୁଆ ଆସିନେ ଖାଇବ ନା ଏବେ ଖାଇଦେବ? ଆଁ, ଏବେ ଖାଇବ? ହଉ।